ଜଗିଛି 230 କ୍ୟାମେରା, ମଧୁପାଟଣାରେ ଲାଗିଲା 36। ସହଭାଗିତା ଯୋଜନା ଅଧୀନରେ ଆଜି ମଧୁପାଟଣା ଥାନା ଅଞ୍ଚଳରେ 36ଟି ନୂଆ ସିସିଟିଭି କ୍ୟାମେରା ଲାଗିଛି। ଏସବୁ କ୍ୟାମେରାର ସିଧା ଦୃଶ୍ୟକୁ ଡିସିପିଙ୍କ କାର୍ଯ୍ୟାଳୟରେ ଥିବା କଣ୍ଟ୍ରୋଲ ରୁମ୍ରେ ତଦାରଖ କରାଯାଉଛି। କ୍ୟାମେରାଗୁଡ଼ିକୁ ଆଜି ଡିସିପି ପିନାକ ମିଶ୍ର ଉଦ୍ଘାଟନ କରିଛନ୍ତି। ସହରବାସୀ ଓ କଟକ ପୁଲିସର ମିଳିତ ଉଦ୍ୟମରେ କଟକର ଗଳିକନ୍ଦିରେ ସିସିଟିଭି ଖଞ୍ଜିବା ପାଇଁ ଗତ କିଛି ମାସ ହେବ ସହଭାଗିତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କ୍ରମରେ ସହର ମଧ୍ୟରେ ଥିବା ଥାନା ଅଞ୍ଚଳରେ ପ୍ରାୟ 500ଟି କ୍ୟାମେରା ଲଗାଇବା ପାଇଁ ଲକ୍ଷ୍ୟ ରହିଛି। ଆଜି ପର୍ଯ୍ୟନ୍ତ 230ଟି କ୍ୟାମେରା ଖଞ୍ଜା ସରିଲାଣି। ଏହାକୁ ବାଦ୍ ଦେଲେ ସହର ଉପକଣ୍ଠ ଛଅଟି ଥାନାରେ ମଧ୍ୟ ପ୍ରାୟ 100ରୁ ଅଧିକ କ୍ୟାମେରା ଲାଗିବା ଶେଷ ହୋଇଛି। ଏସବୁ କ୍ୟାମେରାକୁ ପରବର୍ତ୍ତୀ ସମୟରେ କଣ୍ଟ୍ରୋଲ ରୁମ୍ ସହିତ ଯୋଡ଼ାଯିବ। ଆଜି ପର୍ଯ୍ୟନ୍ତ ମଧୁପାଟଣା ଥାନା ଅନ୍ତର୍ଗତ ନୂଆପାଟଣା, ଦରଗାପାଟଣା, ଶିଳ୍ପାଞ୍ଚଳ, ଘାଟକୂଳ, ବାଲିସାହି ଓ ମଣିମନ୍ଦିର ପାଖରେ କ୍ୟାମେରା କାମ କରିବା ଆରମ୍ଭ ହୋଇଛି। 20 ଜଣ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନର ସହଯୋଗରେ କ୍ୟାମେରାଗୁଡ଼ିକୁ ଲଗାଯାଇଛି। ଏସବୁ ବ୍ୟକ୍ତି ଓ ଅନୁଷ୍ଠାନକୁ ଆଜି ଡିସିପି ସମ୍ବର୍ଦ୍ଧିତ କରିଛନ୍ତି। ଦଶହରା ପୂର୍ବରୁ ଅନ୍ୟ ଚାରୋଟି ଥାନା ଅଞ୍ଚଳରେ କ୍ୟାମେରା ଖଞ୍ଜା କାମ ଶେଷ ହେବ। ଆଜିର ଏହି କାର୍ଯ୍ୟକ୍ରମରେ ADCP Anil Mishra, zone ACP Amarendra Panda, ACP Amitabh Mohapatra ଓ ମଧୁପାଟଣା ଥାନା ଅଧିକାରୀ ତୁଷାରକାନ୍ତ ସେଠୀ ଉପସ୍ଥିତ ଥିଲେ।
ଆଜି ଆମର ଡିସି ମହୋଦୟ ଅଛନ୍ତି, ଆମର ସଭାପତି ମହୋଦୟ, ଏସପି ସାର୍ ଅଛନ୍ତି, ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା।
କହିଲେ ଆମର ଯେତେବେଳେ ଯାହା ଆମ ପ୍ରତି ଆସିବ, ଯେତେବେଳେ କାର୍ଯ୍ୟକ୍ରମ ଆପଣ ଯାହା ସହଯୋଗ ଲୋଡ଼ିବେ, ଆମେ ପ୍ରସ୍ତୁତ ମଧ୍ୟ, ସଂକଳ୍ପବଦ୍ଧ ମଧ୍ୟ ନେଇଛୁ। ଲୋକଙ୍କ ସେବାରେ ଆମେ ଅଛୁ। ଆପଣ ଯେତେବେଳେ କୋଅପରେଟ୍ କରିବୁ। 53 ନମ୍ବର ୱାର୍ଡ଼ରୁ ମୁଁ କହୁଛି, କଲ୍ୟାଣ ନଗର। ତେଣୁ ଆମର ଅଛନ୍ତି ଏଠି ବଡ଼ବାବୁ, ସେ ମଧ୍ୟ ଯାହା ହଉ ଧନ୍ୟବାଦ ଦେବି ଆମର ଭାଇବାବୁଙ୍କୁ, ବଡ଼ବାବୁଙ୍କୁ, ସେ ମଧ୍ୟ ଆମ ସହଯୋଗ କରିଛନ୍ତି ସିସିଟିଭିରେ। ଆଉ ଯାହା ବି ଦରକାର ହେବ, ଆପଣ ଆମ ସହିତ ଯୋଗାଯୋଗ କରିବେ, ଆମେ ଆପଣଙ୍କୁ 100% କୋଅପରେସନ୍ କରିବୁ। Thank you.
ବର୍ତ୍ତମାନ 224ଟି ଇନଷ୍ଟଲ୍ ହୋଇସାରିଛି। ଆଜି ମଧୁପାଟଣା ଅଞ୍ଚଳରେ ପୁଣି ସିସିଟିଭି ଇନଷ୍ଟଲ୍ ହେଲା, କ'ଣ କହିବେ?
ଦେଖନ୍ତୁ, ଆମ ସହଭାଗିତା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଯେଉଁ ଆମେ ପବ୍ଲିକର ପାର୍ଟିସିପେସନ୍ ପାଇଁ ବିଭିନ୍ନ ଜାଗାରେ ସିସିଟିଭି କ୍ୟାମେରା ଲଗାଉଥିଲୁ, ଆଜି 36ଟି ନୂଆ କ୍ୟାମେରା ଇନାଗୁରେଟ୍ ହେଇଛି। ତାହା ଅଲରେଡ଼ି ଆମର ଯେଉଁ କଣ୍ଟ୍ରୋଲ ରୁମ୍ରେ ଲାଇଭ୍ ହେଇଗଲାଣି। ସମୁଦାୟ ୟାକୁ ମିଶାଇ 224ଟି କ୍ୟାମେରା, ସିସିଟିଭି କ୍ୟାମେରା ସମୁଦାୟ କଟକର ଆମର ଡିସିପି ଅଫିସରେ ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ସେଠି ଲାଇଭ୍ ଅଛି। ପୂଜା ପୂର୍ବରୁ ଆମର ଯେଉଁ ଗୋଟେ ପ୍ରୟାସ ଥିଲା ଯେ 500ଟି କ୍ୟାମେରା ଆମେ ଲାଇଭ୍ କରାଇବୁ, ଆମେ ଅତି ଶୀଘ୍ର ଆଉ 10 ଦିନ, 10-15 ଦିନ ଭିତରେ ତାହା କରିବା ପାଇଁ ଚେଷ୍ଟା ଯୋଜନା ରଖିଛୁ ଏବଂ ଆମର ଗୋଟେ ଫୁଲ୍ ଫ୍ଲେଜେଡ଼ କଣ୍ଟ୍ରୋଲ ରୁମ୍ ମଧ୍ୟ ପୂଜା ପୂର୍ବରୁ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଚାଲୁଅଛି। ସମସ୍ତେ ସହଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି ସମସ୍ତଙ୍କୁ। ଆମର ଗୋଟେ ରିକ୍ୱେଷ୍ଟ, ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ନିଜେ ନିଜେ କ୍ୟାମେରା ସ୍ୱତଃପ୍ରବୃତ୍ତ ଭାବରେ ଭଲେଣ୍ଟାରୀଲି ଲଗାଉଛନ୍ତି। କର୍ପୋରେଟର ମହାଶୟମାନେ ବି ଆମକୁ ସହଯୋଗ କରୁଛନ୍ତି। ପୂଜା କମିଟି, କର୍ପୋରେଟର, ସାହି କମିଟି, ଡିଫରେଣ୍ଟ ଯେଉଁ ବିଜନେସ୍ ଅର୍ଗାନାଇଜେସନ୍ ଅଛି, merchant association, fish market association, ଯେତେ ବି ସବୁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛି, ଭିଡ଼ ଜାଗା ଅଛି, ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ସେମାନେ ଆହୁରି ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ।
Thank you. ରହିଛି, କ'ଣ କହିବେ?
ବହୁତ ପାଇଁ ଆମେ କୃତଜ୍ଞତା ଜଣାଇବା। ଆମର ଏ ଯେଉଁ ମଧୁପାଟଣା ଥାନାର ଯେଉଁ ଆଜି ଯେଉଁ ଆଇଆଇସିଙ୍କ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଧନ୍ୟବାଦ କୃତଜ୍ଞତା ଜଣାଇବି ମାନ୍ୟବର ଡିସି ମହୋଦୟଙ୍କୁ। ମାନେ ଗୋଟେ ନିଆରା କାର୍ଯ୍ୟକ୍ରମ। ଗୋଟେ ଜିନିଷ, ଆମର ଲୋକ, ସାଧାରଣ ଲୋକ ଯେଉଁମାନେ ଆଜି ସିସିଟିଭି ଡୋନେଟ୍ କରିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି, ତାକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା ଏବଂ କୃତଜ୍ଞତା ଜଣାଇବା। କାରଣ ଇଏ ଆମେ ନିଜେ ଆମକୁ କେମିତି ସେଫ୍ଟି ଫିଲ୍ କରିବୁ, ତେଣୁ ସେ ଆମକୁ ପ୍ରୋଟେକ୍ସନ୍ ଦରକାର, ନିହାତି ଦରକାର। କାରଣ ଆମ ସହରାଞ୍ଚଳରେ ବର୍ତ୍ତମାନ ଯେଉଁଭଳିଆ ଭାବରେ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ମାନ୍ୟବର କୃତଜ୍ଞତା ଦେବି ଡିସି ମହୋଦୟଙ୍କୁ। ମାନେ ଏଇସବୁ ମେନ୍ ରୋଡ଼ ମାନଙ୍କରେ ଲଗାଯାଇଛି, ଆଉ ଯେଉଁ ବାଇଲେନ୍ ଗୁଡ଼ା ସବୁ ରହିଲା, ଆମେ ଯେଉଁ ସବୁ କର୍ପୋରେଟର ଭାଇମାନେ ଅଛୁ, ସବୁ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଏଇ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆମେ ତାଙ୍କର 100% ସହଯୋଗର ହାତ ବଢ଼ାଉଛୁ। ଆଉ ଯେଉଁ ବାଇଲେନ୍ ଗୁଡ଼ା ଅଛି, ତାକୁ କିଭଳି ଭାବରେ ଆମେ ସିସିଟିଭି ଲଗେଇକି ଲୋକଙ୍କୁ ସୁରକ୍ଷିତ, ସେଫ୍ଟି ଫିଲ୍ କରିବେ, ଯେଉଁଟା ସେଇଟା ଆମେ ତା ପାଇଁ ଚେଷ୍ଟା କରିବୁ।
ଠିକ୍ ଅଛି।
ରାକେଶ ସ୍ୱାଇଁ, 51 ନମ୍ବର।
ନିଶ୍ଚିତ ଭାବେ କରିବା।
ଆଜ୍ଞା, ଏଇଟା ଗୋଟେ ସୁନ୍ଦର ପଦକ୍ଷେପ। କମିଶନର ପୋଲିସ ଡିସିପି ସାର୍ଙ୍କର ଏଇ ଯେଉଁ ପଦକ୍ଷେପ, ଆମେ ବହୁତ ଖୁସି ଅଛୁ। ଆଗାମୀ ଦିନରେ ଡିସିପି ସାର୍ଙ୍କୁ ଆମେ ବି କହିଛୁ କି ଆଗା ଆମ ଏରିଆରେ ଯାହା ବି ସିସିଟିଭି କ୍ୟାମେରା ଲାଗିବ ଆମ ଲୋକଙ୍କ ସୁରକ୍ଷିତ ପାଇଁ, ନିଶ୍ଚିତ ଭାବେ ଆମେ ସହଯୋଗ ହାତ ବଢ଼ାଇବୁ। ଆଉ ଦଶହରା ଗୋଟେ ଭାଇଚାରାର ସହରର ପୂଜା, ତା ପୂର୍ବରୁ ଏଇ ଯେଉଁ ସୁନ୍ଦର ପଦକ୍ଷେପ ନେଇଛନ୍ତି କମିଶନର ପୋଲିସ, ତାକୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ। ଡିସିପି ସାର୍, ଏସିପି ସାର୍ ଏବଂ ମଧୁପାଟଣା ଥାନା ଆଇଆଇସି ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ବହୁତ ଭଲ ସୁନ୍ଦର ପଦକ୍ଷେପ। ଆମେ ସବୁ ସମୟରେ ତାଙ୍କ ସହିତ ଆମେ ଅଛୁ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ କିଭଳି ଗଳି ଗଳି, ଗାଁ ଗାଁ, ସହର ଭିତରେ ଟୋଟାଲି କମ୍ପ୍ଲିଟ୍ କ୍ୟାମେରା ଲାଗିବ, ସେଥିପ୍ରତି ଆମେ ଧ୍ୟାନ ଦେବୁ ଆଉ ସହଯୋଗ ହାତ ବଢ଼ାଇବୁ।